ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମାମା ଶୋଇଛି, ଦେଖନ୍ତୁ ସକାଳେ ସକାଳେ କେମିତି ଉଠି ନାହିଁ ଜମା। ମାମା ସେ ଶୋଇଛି, ଶୋଇଥାଉ। ମୁଁ ଭାବିଲି ଗୋଟେ ଫୁଲ ବନେଇଦେବା, ସେଥିପାଇଁ ଦେଖନ୍ତୁ ନେଇ ଆସିଲି ସବୁ ସ୍କେଲ୍, କଲର୍, ତୋଳି ଆଉ ଛୁରୀ, କ୍ରାଫ୍ଟ ପେପର୍, କଇଁଚି। ଦେଖନ୍ତୁ, ମୁଁ ଏକାବେଳେ ପେଟିରେ କି ସବୁ କେମିତି କାଟି ନେଇଛି। ଏଇଟା ତ ଆମର ବନ୍ ଅଠା। ସମୟ ମିଳିବନି ସବୁବେଳେ କାଟିକି କ୍ରାଫ୍ଟ ବନେଇବା ଲାଗି, ସବୁ ସମୟ ମିଳିବ କେତେବେଳେ ମିଳିବନି, ସେଥିପାଇଁ ପେଟି ଗୁଡ଼ାକ ସବୁ ଏମିତି କାଟି ନେଇଛି। ଦେଖନ୍ତୁ, ମୁଁ ଯାଉଛି ଏବେ ଗୋଟେ ଫୁଲ ବନେଇବି, ଦେଖିବା ଆପଣମାନେ ଦେଖିକି କହିବେ ଭଲ ଲାଗୁଛି କି ନାହିଁ। ଆଉ ଚାଲନ୍ତୁ, ଏତିକି ସାମଗ୍ରୀରେ ଗୋଟେ ଫୁଲ ବନେଇବା। ଚାଲନ୍ତୁ ପୁରା କଲର୍ କରିନେବା ଏଇଟାକୁ। ସକାଳେ ସକାଳେ ମାମା ଶୋଇପଡ଼ିଛି, ଆଉ କରିବାକୁ ଜମା ବି ଟାଇମ୍ ମିଳିବନି, ସେଥିଲାଗି ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦିଏ। ମାମା ଉଠିବ ଯଦି ଏଇନେ କିଛି ବି କରେଇଦେବନି। ଦେଖନ୍ତୁ, ପୁରା କଲର୍ ହେଇଗଲା ଏଇଟା। ଏବେ ଆମର ଶୁଖେଇଦେବା। ଏଇଟା ଆମର A4 ସାଇଜ୍ର କଲର୍ ଜେରକ୍ସ ପେପର୍, ୟାକୁ ସାଇଜ୍ କରିକି କାଟି ନେବା। ତାକୁ ଏମିତି ସାଇଜ୍ କରିକି ମୋଡ଼ି ନେଲି। ଏମିତି ଭାବେ ସବୁଯାକ ପେପରକୁ କାଟି ନେବା। ମାମା ଏଠି ଶୋଇଛି, ଉଠୁନି ସେ। ଆଉ ସିଲିଂ ଫ୍ୟାନ୍ ଦେଲା ବେଳକୁ ମୋର ପେପର୍ ଗୁଡ଼ାକ ସବୁ ଉଡ଼ି ଯାଉଛି, ସେଥିପାଇଁ ମୋର ଏଠି ଟେବୁଲ୍ ଫ୍ୟାନ୍ ଦେଇଦେଲି। ମାମା ତାର ଶୋଇଲା ଆରାମସେ।
ଆଉ ଫ୍ୟାନ୍ଟା ବି ବନ୍ଦ କରିଦେଲି। ମୁଁ ବି ମୋ କାମଟାକୁ ଜଲ୍ଦିରେ କରିଦେବି। ତ ଚାଲନ୍ତୁ, ଆଉ ଯେତିକି ଅଛି କରିଦେବା। ଚାଲନ୍ତୁ, ଏବେ ଏଗୁଡ଼ିକ ଅଠା ମାଧ୍ୟମରେ ବି ଟିକେ ଜଏଣ୍ଟ କରିନେବା। ଦେଖନ୍ତୁ, ଗୋଟେ ଦେଖାଉଛି। ଏମିତି ଭାବେ ଚାଲନ୍ତୁ ସବୁଯାକ ଯୋଡ଼ି ନେବା ଅଠା ମାଧ୍ୟମରେ। କେମିତି ଲାଗୁଛି? ଆଉ ଏତିକି ଅଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ବନେଇବା ସରିଗଲା ଫୁଲଟି। ଦେଖନ୍ତୁ, ଏଇ ବନେଇଦେଲି। ଆଉ ଆମର ମାମା ଏଠି ଶୋଇଛି। ମାମାକୁ ଚାଲନ୍ତୁ ଡାକିକି ଏବେ ଉଠେଇବା। ମାମା, ମାମା ଲୋ, ଉଠିବନି କି? 8:30 ହେଲାଣି। ହଁ, ଉଠିବୁନି କି ତୁ? ଦେଖନି, ଦେଖନି, ଗୋଟେ କ'ଣ ବନା ହେଇଛି, କ'ଣ ଟିକେ ଦେଖନି। ଏଇଟା କ'ଣ ଟିକେ ଦେଖନି। ଏଇଲୋ, କ'ଣ ଲୋ ଏଇଟା? ମୋ ମା ଫୁଲ କି? ମୋ ମାଟା ଏଇଟାରେ ଖେଳିବ କି? ଧରିବୁ? ଭାଇକି ଡାକନି, ଭାଇକି ଡାକନି, ଭାଇକି। ଏଇବେ ମୋ ମାମାର ଏଇ ଗୋଟେ କ'ଣ କିରେ? ମୋ ମାମାର ଏଇଟା ଗୋଟେ ଫୁଲଟେ ରେ। ମାମା ଖେଳିବ ରେ। ଉଠୁ, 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 ଉଠୁ। ସକାଳୁ କେତେବେଳୁ ହେଲାଣି? ତୁ ଶୋଇଥିଲୁ ନା? ମୁଁ ଏଇଟା ବନଉଥିଲି, ଏଇଠି ତୋ ପାଖରେ ବସିକି ବନଉଥିଲି ଏଇଟା। ମୋ ମାମାଟା ଟିକେ ସାଙ୍ଗମାନଙ୍କୁ କହିଦେଲୁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୋ ମାମା ଏବେ ଉଠି ପଡ଼ିଲା। ମୁଁ ଡାକିଦେଲି, ମୋ ମାମା ଉଠି ପଡ଼ିଲା। ଇ କି ମୋ ମାଟା, ଏଇ ଏଇଟା କି କିରେ? ଆ ମାମା ଯିବା। ଏଇ ଏଇ ଦେଖନି, ଏଇଟା କ'ଣ ଗୋଟେ? ଏଇଟା ଗୋଟେ କ'ଣ ଏବି? ଆ ଦେଖନି, ତ ମୁହଁ ଦେଖା ହବ ୟା ଭିତରେ। ଏ ହେଇ, କେବେ ଏଇଟା ବଗୁକ ନେଇକି ଆମ କାନ୍ଥରେ ଟାଙ୍ଗିଦବ, ବଢ଼ିଆ ଦେଖାହବ। ନବ ସିଏ ନବ ବୋଲି ବାହାରୁଛି, ତୁ ନବୁ ବୋଲି ବାହାରୁଛୁ। ଯାହା ହାତ ପାଇବ ସିଏ ନେଇଯିବ। ତୁ ଉଠୁ, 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 ଶୁନା। ଶୁଭକୁ ଆବା ଦେଇଦେ। ହଁ, ଆଉ ଗୋଟେ। ଦେଖନ୍ତୁ, ମୁଁ ସବୁଟା ସକାଳେ ବନଉଥିଲି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ସକାଳେ ତିଆରି କରିଥିଲି। କେମିତି ଲାଗୁଛି ଲୋ ସେଇଟା? ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ମାମାକୁ ଗରମ ହେଉଛି ତ। ବର୍ତ୍ତମାନ ଖିଆପିଆ ସବୁ ସରିଗଲାଣି। ଚୁଡ଼ା ଉପମା କରିଥିଲି, ଖାଇସାରିଲିଣି। ମାମାକୁ ତେଲ ଲଗେଇ ସାରିଲିଣି, କଳା ଲଗେଇଥିଲି। ଶୋଇଥିଲା ସେ, ଉଠିଲା ପୁଣି। ସକାଳେ ଉଠିକି ଖାଇକି ତେଲ କଳା ହେଇକି ପୁଣି ଶୋଇଥିଲା, ପୁଣି ଉଠି ସାରିଲାଣି। ଏଇ କି କି ହିରେ, ଆମର ଏଇଠି ଗୋଟେ କିଏ କି? ବା ବା,